ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆସନ୍ତୁ, ଆଜିର ବ୍ଲଗ୍ ଏଇଠି ମୁଁ ଷ୍ଟାର୍ଟ କରୁଛି। ତ ସାଙ୍ଗମାନଙ୍କ ଘରକୁ ଯାଇଥିଲି, ଯେହେତୁ ବାପ ଘରକୁ ଯାଇଥିଲି, ମୋ ପାଇଁ ଭାଉଜ ଗୋଟେ ଶାଢ଼ୀ ଆଣିଥିଲେ। ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଶାଢ଼ୀଟା କେମିତି ହେଇଛି, କମେଣ୍ଟ ନିଶ୍ଚିନ୍ତ କହିବେ। ତ ମୁଁ ତା ମୁହଁ ତ କାଟି ଦେଇଛି ବ୍ଲାଉଜ୍ ପିସ୍, ତ ସିଲେଇ କରିଦେବି ଦୁଇଟାଙ୍କ ଦୁଇପଟ ଯାକ ମୁହଁ, ନହେଲେ ଉଲୁରି ଯିବ। ଏଇଠି ଦେଖନ୍ତୁ, ଫିଟେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ଆପଣମାନେ ଦେଖନ୍ତୁ, ଶାଢ଼ୀଟା କେମିତି ହଳଦିଆକୁ ଲାଲ। ଆଉ ତ ସାଙ୍ଗମାନେ ଆସନ୍ତୁ, ମୁଁ ସିଲେଇ କରୁଛି, ଆପଣମାନେ ଭଲ ଭାବରେ ଦେଖାଉଛି ଶାଢ଼ୀଟା କେମିତି ହେଇଛି। କମେଣ୍ଟରେ ନିଶ୍ଚିନ୍ତ କହିବେ କେମିତି ହେଇଛି ଶାଢ଼ୀ। ଘରକୁ ଯାଇଥିଲି, ଜାଣିଥିଲି ମୋ ଭାଉଜ ଆଣିକି ଦେଇଥିଲେ। ତାଙ୍କ ଘରକୁ ଯେତେବେଳେ ଯାଇଥିଲେ ତାଙ୍କ ରଜ ବୁଲିବା ପାଇଁ, ତାଙ୍କ ଘରକୁ ଏଇଟା ଆଣିକି ଦେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ତା ମୁହଁ ସିଲେଇ କରିନି, ଏବେ ତା ମୁହଁ ସିଲେଇ କରିବି। ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି। ଏମିତି ଗୋଟେ ଏଇ ସାଇଡ଼ଟା ଗୋଟେ ଅଲଗା, ଏଇ ଫୁଲ ସାଇଡ଼ଟା ଆଉ ଗୋଟେ ପ୍ଲେନ୍। ଆଉ ପ୍ଲେନ୍ଟା ଏମିତି ରହିବ। ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଲାଗୁଛି ଶାଢ଼ୀଟା, ରେଡ଼୍ କଲର୍, ରେଡ଼୍ କଲର୍କୁ ହଳଦିଆ, ମସ୍ତ ଲାଗୁଛି। ମୁଁ ଯାଉଛି ଶାଢ଼ୀର ମୁହଁ ସିଲେଇ କରିବି। ଆସନ୍ତୁ ଦେଖିବା, ମୁଁ ଶାଢ଼ୀର ମୁହଁ ସିଲେଇ କରୁଛି ମିଶିକି। ଖାଲି ମୁହଁଟା ଏବେ ମାରିଦେଉଛି, ପରେ ମୁଁ ବ୍ଲାଉଜ ସିଲେଇ କରିବି। ବ୍ଲାଉଜ ସିଲେଇ କଲେ ଆପଣମାନଙ୍କୁ ଦେଖେଇବି ବ୍ଲାଉଜ ସିଲେଇ କରୁଛି। ମୁହଁଟା ବ୍ଲାଉଜ ପିସ୍ଟା ବାହାର କରିଦେଇଛି, ଯେହେତୁ ଏରା ଉଲୁରି ଯିବ ଶାଢ଼ୀଟା। ତା ଏଇଟା ମୁହଁ ନ ସିଲେଇ କଲେ ଏମିତି ଉଲୁରି ଯିବ, ତ ସେଥିପାଇଁ ମୁଁ ଆଗେ ଏଟାକୁ ସିଲେଇ ମାରି ଦେଉଛି ମୁହଁଟାକୁ। ହଳଦିଆକୁ ଲାଲ, କାମ ବି ବଢ଼ିଆ ହେଇଛି ଶାଢ଼ୀଟା, ହାଲକା ଶାଢ଼ୀଟା, ମସ୍ତ ଲାଗୁଛି। ଆପଣମାନେ କମେଣ୍ଟ କରି କହିବେ ମୋ ଶାଢ଼ୀ କେମିତି ହେଇଛି। ଭାଉଜ ଦେଇଥିଲେ, ତାଙ୍କ ଘରୁ ଆଣିଥିଲେ। ଏପଟ ସରିଗଲା। ତଥାପି କାଟିକି ସାଇଜ୍ କରି ରଖିଥିଲି ସିଲେଇ କରିବି ବୋଲି। ଦେଖନ୍ତୁ, ତଥାପି ଉଲୁରି ଯାଉଛି। ସିଲେଇ ନ କଲେ ସେ ସେମିତି ଉଲୁରିବ। ମୁହଁଟାକୁ ଜଲ୍ଦି ସିଲେଇ କରିଦେଲେ ଓକେ।
ଫଲ୍ସଟା ଶାଢ଼ୀରେ ଫଲ୍ସ ଲଗେଇଲେ ବହୁତ ବଢ଼ିଆ, ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ଶାଢ଼ୀ, ପ୍ରତ୍ୟେକ ଶାଢ଼ୀରେ ଫଲ୍ସ ଲଗେଇବା ହିଁ ନିହାତି ଦରକାର। ଫଲ୍ସ ଲଗେଇଲେ ଆପଣମାନେ ଏଇ ପଟଟାକୁ ଆଗେ ଯେଉଁ ଫଲ୍ସ ପକେଇକି ସିଲେଇ କରିଦେବେ ତଳ ପଟଟା, ଉପର ପଟଟା ଯାହା ରହିଲା ଟିକେ ମୋଡ଼ିକି, ମାନେ ଯେମିତି ଆମେ ବ୍ଲାଉଜ ହାର ମୋଡ଼ିକି ହାତ ସିଲେଇ କରନ୍ତି, ସେମିତି ସିଲେଇ କରିଦେଲେ ଭଲ ହେବ। କିନ୍ତୁ ମେସିନ୍ରେ ଏପଟ ସେପଟ ଯେଉଁ ଫଲ୍ସଟା ଚାରିପଟ ଯାକ ସିଲେଇ କଲେ ଏପଟଟା କୋଚା କୋଚା ରୁହେ, ଜମା ସାଇଜ୍ ହୁଏନି। କିନ୍ତୁ ଏଇ ପଟଟା ମେସିନ୍ ସିଲେଇ ପଡ଼ିବ ଆଉ ଏଇ ଉପର ପଟଟା ହାତ ସିଲେଇ ପଡ଼ିଲେ ଭଲ ଲାଗେ ଶାଢ଼ୀର ଫଲ୍ସ। ଆଜି ଆମର ବୁଧବାର ହାଟ ଥିଲା। ଆମ ବାବୁ କ'ଣ ପରିବା ଆଣିଛନ୍ତି ଦେଖିବା ହାଟରୁ। ବୋଇତାଳୁ, ଝୁଡ଼ଙ୍ଗ, ପୋଟଳ ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ। ତ ସାଙ୍ଗମାନେ, ଧଣିଆ ପତ୍ର ବହୁତ ଦିନ ପର୍ଯ୍ୟନ୍ତ କେମିତି ରହିବ ଆପଣମାନଙ୍କୁ ମୁଁ କହୁଛି। ଧଣିଆ ପତ୍ରକୁ ଗୋଟେ ଗ୍ଲାସ୍ରେ ପାଣି ଦେଇଦେବେ। ପାଣି ଦେଇକି ଏମିତି ଭାବରେ କରିକି ଗ୍ଲାସ୍ରେ ବୁଡ଼େଇ ଦେବେ, ଦେଇକି ଫ୍ରିଜରେ ରଖିଦେବେ। ଆପଣ ବହୁତ ଦିନ ପର୍ଯ୍ୟନ୍ତ ଯେମିତି ଗଛ ଯେମିତି ସାଙ୍ଗେ ସାଙ୍ଗେ ବାଡ଼ିରୁ ତୋଳା ହେଇକି ଆସିଥାଏ, ସେମିତି ସତେଜ ରହିଥିବ, ଝାଉଁଳିବନି କି ଖରାପ ପଚିବନି କି ଖରାପ ହେବନି। ଫ୍ରିଜରେ ରହିଲେ ବି ଧଣିଆ ପତ୍ର ତ ଏବେ ପଚି ଯାଉଛି ଜାଣିଥିବେ। ତ ଆପଣମାନେ ଏମିତି ସାଇଜ୍ କରିଦେବେ, କରିଦେଇ ଗ୍ଲାସ୍ରେ ପାଣି ଦେଇ ଦେଇକି ଏମିତି ଭାବରେ ରଖିଦେବେ, ରଖିକି ଫ୍ରିଜରେ ରଖିଦେବେ। ତ ଆଜି ହାଟରୁ ଏତିକି ପରିବା ଆସିଛି। ଟମାଟୋ ତ ରେଟ୍ ଅଛି, ତଥାପି ଭଲ ଫ୍ରେଶ୍ ଟମାଟୋ ଆଣିଛନ୍ତି। ଟମାଟୋ ମୋର ବହୁତ ପସନ୍ଦ। ଭଲ ସାଇଜ୍ ଟମାଟୋ ଆଣିଛନ୍ତି। ଲଙ୍କା ତ ଏବେ ଲାଗୁନି, ରାଗ ଜମା ନାହିଁ। ମୁଁ ତାକୁ ରଖିଦେଉଛି ଫ୍ରିଜରେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି ଭାବରେ ମୁଁ ରଖେ ଧଣିଆ ପତ୍ର। ମୁଁ ପାଣି ଅଧା ଗ୍ଲାସ୍ ଦେଇଦେଇଛି। ତାପରେ ଏଇଭଳି ଭାବରେ ମୁଁ ଧଣିଆ ପତ୍ରକୁ ରଖେ। ରଜ ପାଇଁ ସ୍କୁଲ ଛୁଟି ଥିଲା, ଝିଅ ଆଜି ସ୍କୁଲ ଯାଇଛି, କାଲି ଖୋଲିଲାଣି। 2 ଦିନ ତା ଦେହ ଟିକେ ଭଲ ନଥିଲା। ଆଉ ପୁଅ ହଜବେଣ୍ଡ ତ ଛକ ଦୋକାନ ଖୋଲିଛନ୍ତି, ଦୋକାନରେ। ଆଉ ମୁଁ ଏକୁଟିଆ ଘରେ ଅଛି, କାମ କରୁଛି ସବୁ। ଏବେ ଝିଅ ପଳେଇ ଆସିବ ଗୋଟେରେ ଖାଇବା ପାଇଁ। ସବୁ ପରିବା ଗୋଟେ ପଲିଥିନ୍ ମାନଙ୍କରେ ଏମିତି ରଖିଲେ ଆଉ ପରିବାଟି ଖରାପ ହୁଏନି। ଖୋଲା ସେମିତି ରଖିଲେ ବହୁତ ଦିନ ଯିବନି, ନଷ୍ଟ ହେଇଯିବ ଜିନିଷ। ଏମିତି ସବୁ ଜିନିଷ ପଲିଥିନ୍ରେ ରଖିଦେଲେ କିଛି ଖରାପ ହୁଏନି ପରିବା। ଭିଡ଼ିଓ ସୁଟ୍ କରିକି ସାଙ୍ଗମାନେ ଦେଖୁଛନ୍ତି କେତେ କଷ୍ଟ କାମ କରିବା, ଭିଡ଼ିଓ ଇଏ କରିବା ସବୁ କେତେ କଷ୍ଟ ହେଉଥିବ। ତେଣୁକରି ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୋ ଚ୍ୟାନେଲ୍ ଦେଖନ୍ତୁ, ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୋ ରୋଷେଇ ଘର ବହୁତ ଛୋଟ ଟିକେ, ସେଥିପାଇଁ ଜାଗା ନାହିଁ। ମୁଁ ଫ୍ରିଜକୁ ରୁମ୍ ଭିତରେ ରଖିଛି।
ସାଙ୍ଗମାନେ, ଆସନ୍ତୁ, ଆପଣ ଗୋଟେ ଭଲ ଜିନିଷଟେ ଦେଖେଇବି। କିଏ ଆପଣମାନେ କିଏ ଖାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏଇଟା କ'ଣ କୁହନ୍ତୁ। ଏଇଟା ହେଉଛି ନଡ଼ିଆ କୋରା, ମା ତାରିଣୀଙ୍କ ପାଖରେ ଯେଉଁ ବିକ୍ରି ହୁଏ, ପ୍ରସିଦ୍ଧ ଘଟଗାଁ କେଉଁଝର ଜିଲ୍ଲାର ପ୍ରସିଦ୍ଧ ନଡ଼ିଆ କୋରା। ଏଇଟା ହେଉଛି ନଡ଼ିଆ କୋରା। ମୋତେ ବହୁତ ଭଲ ଲାଗେ। ମୋ ଭାଉଜ ତାଙ୍କ ବାପଘର ତାରିଣୀଙ୍କ ପାଖରେ, ମା ତାରିଣୀଙ୍କ ପାଖରେ, ତେଣୁ ସେ ନେଇକି ଆସିଥିଲେ, ନିଜେ ଆଣିଥିଲେ। ମୁଁ ତାକୁ ମୁଁ ବାଣ୍ଟି ଦେଲି ସମସ୍ତଙ୍କୁ, ଦେଇଦେଇଛି ଖାଇବା ପାଇଁ ସମସ୍ତଙ୍କୁ। ଆଉ ଏତିକି ମୁଁ ଭଲ ପାଏ ବହୁତ। ମୁଁ ତାକୁ ଫ୍ରିଜରେ ରଖିଛି। ଏକାଥର ତ ଖାଇହେବନି, ଯେତେବେଳେ ଇଚ୍ଛା ହୁଏ ଗୋଟେ ଗୋଟେ ଆଣିକି ଖାଏ।